ଗତଥର ସଭାପତି କରି ବଲାଙ୍ଗୀର ବାର୍ର ସ୍ୱାର୍ଥ ଦୃଷ୍ଟିରୁ କାମ କରି ଆସୁଥିଲି ଆଉ ଆଜି ଫେର ଛିଡ଼ା ହୋଇଥିଲି, ଆଉ ଯେଉଁଥିରେ କି ମୁଁ ବାର୍ ଆସୋସିଏସନ୍ର ସବୁ ସଂଘର ଯେତେ ଅଛନ୍ତି ତାଙ୍କ ଦ୍ୱାରା ମୁଁ ଆଜି ପୁଣି ନିର୍ବାଚିତ ହେଇଛି, ଆଉ ସେଥିପାଇଁ ସେମାନଙ୍କୁ ମୁଁ ଧନ୍ୟବାଦ ଦେବି, ଜିଲ୍ଲା ଓକିଲ ସଂଘର ସବୁ ସଦସ୍ୟ।
କେଉଁ ମାନେ କିଛି ଗୋଟେ ଥିବ ଯେଉଁଥିପାଇଁ ଆପଣ ଆଜି ପୁଣି ଥରେ ଆପଣଙ୍କୁ ଚୟନ କରିଛନ୍ତି?
ଦେଖନ୍ତୁ, ଆମେ ଦୀର୍ଘ 77 ବର୍ଷ ଧରି ଗୋଟେ ବଲାଙ୍ଗୀରରେ ଗୋଟେ ନୂଆ ପ୍ରୋସିଜର ଷ୍ଟାର୍ଟ କଲୁ, Re-establishment of High Court bench at Balangir। ତାପରେ ଆମେ ଯେଉଁଟା ନିଜେ ପ୍ରଥମେ ଓକିଲମାନେ ଯେ ସେଟା ଷ୍ଟ୍ରାଇକ୍ କରୁଥିଲୁ, କିନ୍ତୁ ଆମେ ସେଟା ନିଜେ ନ କରିକି ଆକ୍ସନ୍ କମିଟିକୁ ସେଟା ହସ୍ତାନ୍ତର କଲୁ ଓ ତାକୁ ଆମେ ସମର୍ଥନ କଲୁ। କିନ୍ତୁ ଯେତେବେଳେ ଆମେ ଏ ଷ୍ଟ୍ରାଇକ୍ଟା ଆମର ଚାଲିଲା, ତାପରେ ଆମେ 77 ବର୍ଷ ପରେ ଆମେ ଆମର ଅଧିକାର ପାଇଲୁ, ଯେଉଁଟାକି ବଲାଙ୍ଗୀରବାସୀ ଓ ସବୁ ଯେତେ ପଲିଟିକାଲ ପାର୍ଟି ଗୁଡ଼ାକ ଅଛନ୍ତି ସମସ୍ତେ ଏଥିପାଇଁ ଆଜି ପର୍ଯ୍ୟନ୍ତ ଯୋଗ ଦେଇ ଆସୁଥିଲେ। ଆଉ ତାପରେ ଆମେ virtual High Court at Balangir 3rd February 2023ରେ ଆମେ ସେଟା ପାଇଲୁ। ଆଉ ବର୍ତ୍ତମାନ ଆମର ମେନ୍ ଉଦ୍ଦେଶ୍ୟ ହେଲା ଯେ ଆମେ ସିଭିଲ୍ କୋର୍ଟର ନୂଆ ବିଲ୍ଡିଂ ଜାଗା ପାଇଁ ସେଥିପାଇଁ ଆମେ ବେଶୀ ଜୋର ଲାଗିଛୁ, ଯେଉଁଟାକି ଆମର ଜାଗା ହେଇଗଲା, ଆମର ନୂଆ ବିଲ୍ଡିଂ ହେଇପାରିବ। ଆଉ ସେଥିପାଇଁ ପୁଣି ଆମେ କଲେକ୍ଟର ପାଖକୁ ମଧ୍ୟ ଯିବୁ ଆଉ ତାଙ୍କୁ ଅନୁରୋଧ କରିବୁ ଯେ ଆଙ୍କୁ ଯେଉଁଠି ହେଲେ ବି ଆମର ଜାଗା ଦେଇକରି ଆମର ଯେମିତି ନୂଆ ବିଲ୍ଡିଂ ଷ୍ଟାର୍ଟ ହେଇପାରିବ, ସେଥିପାଇଁ ଚେଷ୍ଟା।